ହାଇ ଫ୍ରେଣ୍ଡସ୍, ଇସ୍ରୋ ତରଫରୁ ନ୍ୟୁ ରିକ୍ରୁଟମେଣ୍ଟଟିଏ ରହିଛି, ଯେଉଁଟାକି ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ତିରୁବନନ୍ତପୁରମରେ ଆପଣଙ୍କର ରହିବ ଏଇଟା ଭେକେନ୍ସିଟି, ଯେଉଁଟା ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିପାରୁଥିବେ VSS335, date 31 May 2025କୁ ଆପଣଙ୍କର ରହିଥିଲା। ତ ଏ ବିଷୟରେ ଫୁଲ୍ ଡିଟେଲ୍ ଜଣେଇବି, ଯେଉଁଟାକି ଆପଣ ଏହାର ୱେବସାଇଟ୍ରେ ବି ଆସିଯିବେ, ଯେଉଁଟାକି vssc.gov.inରେ ଭିଜିଟ୍ କରିକି ଆସିଯିବେ। ସେଇଠୁ ଆସିଲା ପରେ ଆପଣଙ୍କର କ୍ୟାରିୟର ଅପସନ୍ ଆସିବ, ଯେଉଁଟାକି ଏଠି ଲେଖା ଅଛି, ସେଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖିବେ, ସ୍କ୍ରଲ୍ ଡାଉନ୍ କଲା ପରେ ରିକ୍ୱାରମେଣ୍ଟ ନୋଟିସ୍ରେ ଆସିବ। ଫାର୍ଷ୍ଟ ହିଁ ଆପଣ କ୍ଲିକ୍ କରିଦେବେ। ଫାର୍ଷ୍ଟରେ କ୍ଲିକ୍ କଲା ପରେ ଆପଣ ଦେଖିବେ ଆପଣଙ୍କର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ରହୁଛି। ସେଇଭଳି ଆପଣଙ୍କର ଡିଟେଲ୍ସ ଏଇଠୁ ଜାଣିପାରିବେ, ଯେଉଁଟାକି ଆପ୍ଲିକେସନ୍ ଫର୍ମ ରହିଛି, ସେଇଠି କ୍ଲିକ୍ କଲେ ଆପ୍ଲାଏରେ ଚାଲିଯିବେ। ତ ଏହା ବିଷୟରେ ଫୁଲ୍ ଡିଟେଲ୍ସ ଜାଣିବେ ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। କ'ଣ ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଏହାର ଏକ୍ଜାମ୍ ଫି କ'ଣ ରହୁଛି, ଏକ୍ଜାମ୍ କେବେ ହେଉଛି, ଆପଣଙ୍କର ଡିଟେଲ୍ସ, ଭେକେନ୍ସି ଗୁଡ଼ିକ କେତେ ରହିଛି, ତା ବିଷୟରେ ଜାଣିବା। ଯେଉଁଟା ଇସ୍ରୋର ଆପଣଙ୍କର ରିକ୍ରୁଟମେଣ୍ଟର ଡେଟ୍ ରହିବ, ଯେଉଁଟା ଏଲିଜିବଲ୍ 18/6/2025 ଆପଣଙ୍କର କାଉଣ୍ଟ କରାଯିବ। ଏଜ୍ ହେଲା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ସେଇଭଳି ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଲା ଆପଣଙ୍କର 4 ଜୁନ୍ 2025ରୁ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି କ୍ଲୋଜିଂ ଡେଟ୍ ଆପଣଙ୍କର 18 ଜୁନ୍କୁ ଆପଣଙ୍କର ରହିବ, ଯେଉଁଟାକି ଟେଣ୍ଟେଟିଭ୍ ଡେଟ୍ ରିଟେନ୍ ଟେଷ୍ଟ ପାଇଁ ଆପଣଙ୍କର ୱେବସାଇଟ୍ରେ ହିଁ ଆସିବ, ଯେଉଁଟାକି ଡେଟ୍ ଦିଆ ହେଇନାହିଁ। ସେଇଭଳିଆ ପୋଷ୍ଟ ଟେକ୍ନିକାଲ୍ ଆସିଷ୍ଟାଣ୍ଟ ଲେଭେଲ୍ 7 ରହିବ। ପେ ସ୍କେଲ୍ ଆପଣଙ୍କର 44,900ରୁ 1,42,000 ରହିବ ଆପଣଙ୍କର ପେ ସ୍କେଲ୍। ତ ଏହାରେ ଜାଣିବା, ଆପଣଙ୍କର ପୋଷ୍ଟ କୋଡ଼୍ ଲେଖା ହେଇଛି 1544, 1545, ଏଇଭଳିଆ ପୋଷ୍ଟ କୋଡ଼୍ ଆପଣଙ୍କର ରହିବ। ଡିସିପ୍ଲିନ୍ କୋଡ଼୍ରେ ଆପଣଙ୍କର କେଉଁ ଟ୍ରେଡ୍, କେଉଁ ସବଜେକ୍ଟ ଆପଣଙ୍କର ରହିବ ଦେଖିବେ। ଫାର୍ଷ୍ଟ ହେଲା ଇଲେକ୍ଟ୍ରୋନିକ୍ସ, ଆପଣଙ୍କର ନମ୍ବର ଅଫ୍ ଭେକେନ୍ସି 27ଟି ରହୁଛି। ସେଇଭଳି UR 14ଟି, OBC 9, SC ଗୋଟିଏ, ST ଗୋଟିଏ, EWS 2। ଦେନ୍ ଆପଣଙ୍କ PWD ପାଇଁ ଅଛି। ସେଇଭଳି ଦେଖିବା, ସେଣ୍ଟର ଅଫ୍ ପୋଷ୍ଟିଂ VSSC ରହିଛି, ଯେଉଁଟାକି ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ରହିବ। ଦେନ୍ ଆପଣଙ୍କ qualification first class diploma ରହିବ। ଯେଉଁମାନେ କରିଛନ୍ତି ଡିପ୍ଲୋମା, ତାରେ ଆପଣ electronics engineering, electronics and communication engineering, electronics and telecommunication engineering, electronics and instrument ଇଞ୍ଜିନିୟରିଂରେ ଯେଉଁମାନେ ଡିପ୍ଲୋମା କମ୍ପ୍ଲିଟ୍ କରିଛନ୍ତି, ସେମାନେ ଆବେଦନ କରିପାରିବେ। ସେଇଭଳି ଆପଣଙ୍କର 1545ରେ ଆପଣ ମେକାନିକାଲ ପାଇଁ ମେକାନିକାଲ କରିଥିବା ଦରକାର, ଯେଉଁଟାକି ଆପଣଙ୍କର ଦିଆଯାଇଛି 27ଟି ଭେକେନ୍ସି ରହିଛି। UR 16, OBC 6, SC 2, EWS ତିନୋଟି ରହୁଛି। ଦେନ୍ ଦେଖିବା 1546ରେ ଆପଣଙ୍କ କମ୍ପ୍ୟୁଟର ସାଇନ୍ସ, ଟୋଟାଲ୍ ଚାରିଟି ଭେକେନ୍ସି ରହୁଛି, UR 3, EWS 1। ସେଇଭଳି ଆପଣଙ୍କର ଆଉ ଗୋଟେ ADRIN, ଯେଉଁଟା ଏଇଟା ବିକ୍ରମ ସାରାଭାଇରେ ରହିବ। ସେଇଭଳି ADRINର ବି ଆପଣଙ୍କର ରହୁଛି। ADRINର କେଉଁଟା ରହୁଛି? ଏଇଟା ତେଲେଙ୍ଗାନାରେ ଆପଣଙ୍କର ରହିବ, ସିକନ୍ଦରାବାଦ। ଦେଖିବେ, Advance Data Processing Research Institute, Secunderabad ରହିଛି। ତ ଏହାରେ ଦୁଇଟା ଆପଣଙ୍କର ଭେକେନ୍ସି ରହିଛି, ଦୁଇ ଜାଗାର ଆପଣଙ୍କର ପୋଷ୍ଟିଂ ମଧ୍ୟ ରହିବ। ସେଇଭଳିଆ ଯେଉଁଟା first class computer science diploma engineering and ଦେଖିବେ ଟେକ୍ନୋଲୋଜି ଇନଫର୍ମେସନ୍ରେ ଆପଣ ଇନଫର୍ମେସନ୍ ଟେକ୍ନୋଲୋଜିରେ ଯେଉଁମାନେ ପାସ୍ ଆଉଟ୍ କରିଛନ୍ତି, ସେମାନେ ଆବେଦନ କରିପାରିବେ। ସେଭଳି କେମିକାଲରେ ଆପଣଙ୍କର କେମିକାଲ ଇଞ୍ଜିନିୟରିଂ କରିଥିବା ଦରକାର ଡିପ୍ଲୋମା, ଛଅଟି ଭେକେନ୍ସି ରହିଛି। ସେଭଳିଆ ଅଟୋମୋବାଇଲରେ ଗୋଟିଏ, ଯେଉଁଟାକି first class diploma in automobile engineering। ସିଭିଲରେ ଗୋଟିଏ ଆପଣଙ୍କର ରହୁଛି, ଗୋଟିଏ ଗୋଟିଏ ଦୁଇଟା ADRIN and VSSCରେ ରହୁଛି, ଫାର୍ଷ୍ଟ କ୍ଲାସ୍ ସିଭିଲ୍ ଇଞ୍ଜିନିୟରିଂ। ସେଭଳିଆ ରେଫ୍ରିଜରେସନ୍ ଆଣ୍ଡ ଏସିରେ ଗୋଟିଏ ରହୁଛି, ଯେଉଁଟାକି OBC ପାଇଁ ରହୁଛି, VSS ରେ ରହିବ। ଫାର୍ଷ୍ଟ କ୍ଲାସ୍ ଇନ୍ ଡିପ୍ଲୋମା ରହିବ ରେଫ୍ରିଜରେସନ୍ ଆଣ୍ଡ ଏସିରେ। ସେଇଭଳି ଆପଣଙ୍କର ଫିଜିକ୍ସ ଏଇଟା ରହିବ ଆପଣଙ୍କର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟରେ ଲେଭେଲ୍ 7, 44,900ରୁ 1,42,000 ରହିବ। ଫିଜିକ୍ସରେ ଆପଣଙ୍କର ଗୋଟିଏ VSSCରେ ଅଛି, ତିନୋଟି ଆପଣଙ୍କର ADRINରେ ରହୁଛି। ଫାର୍ଷ୍ଟ କ୍ଲାସ୍ ଡିଗ୍ରୀ ଇନ୍ ଫିଜିକ୍ସରେ ଯେଉଁମାନେ ଅନର୍ସ କରିଥିବେ, ସେମାନେ ଆବେଦନ କରିପାରିବେ। କେମିଷ୍ଟ୍ରି ଆପଣଙ୍କର ଗୋଟିଏ ରହିବ VSSCରେ, in first class in degree chemistry ରହୁଛି। ଲାଇବ୍ରେରୀ ଆସିଷ୍ଟାଣ୍ଟ ଲେଭେଲ୍ 7, 44,900ରୁ ଆପଣଙ୍କର 1,42,000 ରହୁଛି ଲାଇବ୍ରେରୀ ଆସିଷ୍ଟାଣ୍ଟ। VSSCରେ ଗୋଟେ ଅଛି, NESSCରେ ଆପଣଙ୍କର ଗୋଟିଏ ରହୁଛି। ଏଟାରେ ଦେଖିବା, ଗ୍ରାଜୁଏସନ୍ କରିଥିବା ଦରକାର, first class master degree library and information ସାଇନ୍ସରେ ଆପଣ କରିଥିବା ଦରକାର। ସେଇଭଳି ଏଇଠି ଗୋଟେ ରହିଲା NESSC, North East Space Application Centre, ମେଘାଳୟରେ ଗୋଟେ ଅଛି। ସେଇଠି ବି ଆପଣଙ୍କର ତିନିଟାର ଆପଣଙ୍କର ମିଳେଇକି ଭେକେନ୍ସିଟି ବାହାର କରାଯାଇଛି।
ସେଭଳିଆ how to apply କିପରି କରିବେ? www.bssc.gov.inରେ ଯାଇକି ଭିଜିଟ୍ କରିକି ଆବେଦନ କରିପାରିବେ। ସେଗୁଡ଼ା ଜେନେରାଲ୍ କଣ୍ଡିସନ୍ ଆପଣ ଦେଖିପାରିବେ, ଯେଉଁଟାକି ରହିବ ଆପଣଙ୍କର 18 ଜୁନ୍ 25ରୁ ଆପଣଙ୍କର ରହୁଛି। ଏଇଟା ଆପଣଙ୍କର ଏଜ୍ କାଉଣ୍ଟ କରାଯିବ। ସେଭଳିଆ ଏଜ୍ ଲିମିଟ୍, ପେ ଆଲାଉନ୍ସ ଆପଣ ଦେଖିପାରିବେ। ପୋଷ୍ଟ କୋଡ଼୍ 1544ରୁ 1550, ଟେକ୍ନିକାଲ୍ ଆସିଷ୍ଟାଣ୍ଟ 78,000 ରହିବ। ସେଇଭଳିଆ ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ବି ଆପଣଙ୍କର 78,000। ଆପଣ ଗ୍ରସ୍ ଏମୁନେରେସନ୍ ଆପଣଙ୍କର ରହିବ 1543। ଲାବୋରେଟୋରୀ ଆସିଷ୍ଟାଣ୍ଟ ମଧ୍ୟ ରହୁଛି। ଟୋଟାଲ୍ 78,000 ପର୍ ମନ୍ଥ ଆପଣଙ୍କର ପେ ସ୍କେଲ୍ ରହୁଛି। ଏଜ୍ ଲିମିଟ୍ 18ରୁ 35 ବର୍ଷ ଆପଣଙ୍କର ରହିବ। ସେଇଭଳିଆ ରିଲାକ୍ସେସନ୍ 5 ବର୍ଷର SC, ST, OBC ପାଇଁ 3 ବର୍ଷ ରିଲାକ୍ସେସନ୍ ମଧ୍ୟ ରହୁଛି। ସିଲେକ୍ସନ୍ ପ୍ରୋସିଜର୍ ଫାର୍ଷ୍ଟ ରହିବ ରିଟେନ୍ ଟେଷ୍ଟ, ଦେନ୍ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିବ। ଫାର୍ଷ୍ଟ ଦେଖିବା ଯେଉଁଟା ରିଟେନ୍ ଟେଷ୍ଟ, 80ଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ, ଯେଉଁଟାକି 90 ମିନିଟ୍ ରହିବ। 1 mark each question, 0.33 ମାର୍କର ଆପଣଙ୍କର ରଙ୍ଗ ଆନ୍ସର୍ରେ ମାଇନସ୍ ମାର୍କିଂ ମଧ୍ୟ ରହୁଛି। ସ୍କିଲ୍ ଟେଷ୍ଟ ଆପଣଙ୍କର ଯେମିତିକି UR, EWS ପାଇଁ 100ରୁ 50% ଦରକାର, ଯେଉଁଟାକି କ୍ୟାଣ୍ଡିଡେଟ୍ SC, ST ଥିବେ 100ରୁ 40% ମିନିମମ୍ କ୍ୱାଲିଫାଇଂ ମାର୍କ ରହିଛି। ପେମେଣ୍ଟ ଆପ୍ଲିକେସନ୍, ଆପଣଙ୍କର ପେମେଣ୍ଟ ଆପ୍ଲିକେସନ୍ ଫିସ୍ ₹750 ରହୁଛି, ଯେଉଁଟାକି ଅଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଆଉ ଗୋଟେ ଏଠି ରହୁଛି ଆପଣଙ୍କର, ଯେଉଁମାନେ ରିଟେନ୍ ଏକ୍ଜାମ୍ ଆପେରିଂ କରିବେ ତାଙ୍କ ପାଇଁ ଆପଣଙ୍କର ₹500 ରିଫଣ୍ଡେବଲ୍ ମଧ୍ୟ ରହୁଛି, ଯେଉଁଟାକି ଦେଖିପାରିବେ ଡିଟେଲ୍ସ ଦିଆଯାଇଛି। ସେଭଳି ଆପଣଙ୍କର ଏକ୍ଜାମ୍ ସେଣ୍ଟରଟି ଦେଖିବା, ଯେଉଁଟାକି ଓଡ଼ିଶା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଭୁବନେଶ୍ୱରରେ ରହୁଛି। ତିନୋଟି ଆପଣଙ୍କର ଏକ୍ଜାମ୍ ସେଣ୍ଟର ଚୁଜ୍ କରିବା ପାଇଁ ପଡ଼ିବ। Candidate are required to choose three cities, ଯେଉଁଟାକି ତିନିଟା ଯେଉଁଟା ଆଖାପାଖି ଆପଣଙ୍କର ରହିବ ସେଇଟା ଆପଣ ଚୁଜ୍ କରିବେ। ସବମିଟ୍ ଆପ୍ଲିକେସନ୍ ଆପଣଙ୍କୁ ପୁଣି ଥରେ କହିଦେଉଛି, 4 ଜୁନ୍ରୁ ଷ୍ଟାର୍ଟ ହେଇକି ଆପଣଙ୍କର 18 ଜୁନ୍ ଯାଏ ଆପଣଙ୍କର ରହୁଛି ଅନଲାଇନ୍ ଆବେଦନ। ତ ଏଇ ଭିତରେ ଆପଣ ଅନଲାଇନ୍ ଆବେଦନଟି କରିଦିଅନ୍ତି। ଭଲ ଭ୍ୟାକେନ୍ସିଟିଏ ରହିଛି ଆପଣଙ୍କର ଇସ୍ରୋ ତରଫରୁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ। ଏଇଭଳି ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏଇଭଳି ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇପାରନ୍ତି, new new job notification PDF ଦେଉଥାଏ।